ସିନା ମଦ ପାଣି ହୋ। ଆମ୍ଭେ ହରିଜନ ଦେଇ ନାହୁଁ ମନ, ଆମ୍ଭେ ହରିଜନ ଦେଇ ନାହୁଁ ମନ, ଜାଣି ସରକାର କରନ୍ତି ମନା ମଦ ପାଣି ହୋ। ବାବୁ ସାରିଲା ସିନା ମଦ ପାଣି।
ସାନ୍ତେ, କଣ ପାଇଁ ଡକେଇଲ, କଣ କିଛି କହିଲେନି ଯେ?
ଓଲ। ଆରେ ପୁଅ, କଣ ଜଭରି ବଡ ବୋତଲ ଧରିଛୁ ଆଜି?
ହଁ। ସାନ୍ତଙ୍କ ଘର ପରା ଦେଇଛନ୍ତି ଏଇଟା।
ସାନ୍ତଙ୍କ ଘର ଦେଇଛନ୍ତି। ତୁ ତ ଏମିତି ଚନ୍ଦେଇକି ଖାଇବୁ ଆଉ। ଶୁଣୁ ଶୁଣୁ।
ହଁ।
ଆରେ ପୁଅ, ଏ ମଦ ପିଇବାକୁ ପଇସା ମିଳୁଛି, ଭଲ କପଡ଼ା ଦିଟା ପିନ୍ଧିବାକୁ ପଇସା ମିଳୁନି।
ହାରିଙ୍କର ଏଇଟା ହେଲା ମୁଖ୍ୟ ଜିନିଷ। ପିଟା ପିଟା ପାଟନ୍ଦର ହଜାର ହଜାର, କାଲିକି ନ ମିଳେ ଦଶିଆ
ହଜାର ହଜାର କାଲିକି ନ ମିଳେ ଦୋଷିଆ କନା।
ଘରେ ନ ରହିବ ପିନ୍ଧିଲା ବସନ, ଘରେ ନ ରହିବ ପିନ୍ଧିଲା ବସନ, କିଏ ବା ପଚାରେ କଉଡ଼ି ସୁନା ମଦ ପାଣି ହୋ। ବାବୁ ସାରିଲା ସିନା ମଦ ପାଣି ହୋ।
ଆରେ ପୁଅ,
ମିଶି ଯାଇଛି ନା କଣ ହବ?
ମିଶି ଯାଇଛି। ଆରେ ଯେତିକି ତୁ ତ ପିଉଛୁ, ଏ ଜମିବାଡି ଆଉ କିଛି ନଥବ।
ହାରିଙ୍କର ଜମି ବାଡ଼ି କଣ ହବ? ଏ ଜମି ବାଡ଼ି ଗଲା, ଘର ଦ୍ୱାର ଯିବ,
ଇଏ ସେ ବଞ୍ଚିବ ଗଞ୍ଜାଇ ବିନା।
ସାନ୍ତେ,
ଆରେ
ମୁରଲୀରେ ଯଦି ମୁଖ ଲାଗିଗଲା, ମୁରଲୀରେ ଯଦି ମୁଖ ଲାଗିଗଲା, ଘରେ ନ ରହିବ ପଥର ଗିନା ମଦ ପାଣି ହୋ। ବାବୁ ସାରିଲା ସିନା ମଦ ପାଣି।
ଆରେ ଅନାମ, ଜମିବାଡି ତ ସବୁ ବିକି ଖାଇଦେଲୁଣୁ। ଆରେ ପୁଅ, ଛୁଆ ପିଲା କେତୋଟି କିରେ?
ଛୁଆ ପିଲା ନଗେଇଛି 60 ନଗେଇ ନାଇଁ।
ଗଣତି କିଛି ନାହିଁ। ନାଇଁ, ହାଡ଼ି ତ ଜାତିରେ ଆଉ।
ହାରି ଲୋକ, ପିଲା ଛୁଆ କଣ ହବ? ପିଲା ନାତି ପଠେ ପଦାକୁ ଯାଆନ୍ତୁ, ବୋତଲ ଡାକୁଛି ଟିକେ।
ଟିକେ ନା।
କର ବାଚେ ପଛେ ବସ ମରନ, କର ବାସେ ପଛେ ବସ ମରନ, ଥିଲେ ବି କାହେ ବସୁନା ସଚିନା ମଦ ପାଣି ହୋ। ବାବୁ ସାରିଲା ସିନା ମଦ ପାଣି।
ସାନ୍ତେ,
ହଁ।
ଇଏ ଜାଗାରେ ସବୁ ଯେତିକି ସବୁ ଫାଇଲେରିଆ ଗୋଡରେ ଅଛନ୍ତି, ଏଗୁଡ଼ା ଆଉ ସବୁ କରିହବନି।
ନାଇଁ।
ନା।
ସାରି ଦେଲା ରେ ବାତ ଜର ଗୋଦର, ବାତ ଜର ଗୋଦର ସାରି ଦେଲା ରେ। ଯେଉଁ ରୋଗ ଆମ ଦେଶରେ ନଥିଲା, ଯେଉଁ ରୋଗ ଆମ ଦେଶରେ ନଥିଲା, ଏବେକୁ ହେଲା ହଜାର ହଜାର ସାରି ଦେଲା ରେ।
ଆଚ୍ଛା।
ବାତ ଜର ଗୋଦର, ବାତ ଜର ଗୋଦର ସାରି ଦେଲା।
ଦିନ ଆସଇ ଜର ଓ କମ୍ପି ଉଠେ ଘର ଦୁଆର। 3 ଦିନ ଯାଏ ଘରୁ ନ ଉଠନ୍ତି, ହଟିଗଲେ ମେଡିକଲ ଡାକ୍ତର ସାରି ଦେଲା ରେ। ଆଜ୍ଞା, ଗୋଦରା କୋଉଠି ଅଛନ୍ତି ଜାଣିଛ? ଏ ଆରଡ଼ି ବରଡ଼ି କୁହୁଡ଼ି ଭଜାଗଡ଼ ମଙ୍ଗଳା ଯୋଡ଼ି ଟାଙ୍ଗି ଚାନ୍ଦପୁର କନ୍ଧ ନୟାଗଡ଼ ଅଧାକୁ ଅଧା ହରିହରପୁର ସାରି ଦେଲା ରେ।
କୋଉଠି?
ଆଜ୍ଞା, ହାତୀ ଗୋଡ଼ ପରି ସେ ଗୋଡ଼ ଉପରେ ଆଳୁ ଛତୁ କଢ଼, ଚାଲିଲେ ଚାଲୁନି ପଡ଼ିବ ସେ ମାଡ଼ି, ଉପରଟା ଦିଶେ ଟିଣ ଚହଦର ସାରି ଦେଲା ରେ। ନୀଳକଣ୍ଠ ବୋଲେ କହିବାକୁ ଗଲେ 20ଟି ଗ୍ରାମ କଲି ପ୍ରଚାର ସାରି ଦେଲା ରେ। ଆଜ୍ଞା, ଏମିତି ସବୁ କାମ ଆଉ ମୁଁ ଆଉ ଏ କାମ କରିପାରିବି
ହଁ। ଏ ପୁଅ, ତୁ ଏ କାମ କରିପାରିବୁନି?
ନା।
ଆଉ କିଏ କରିବ ତମର?
ମୋର ଯୋଡ଼େ ସ୍ତ୍ରୀ ଅଛନ୍ତି,
ତାହେଲେ ତାଙ୍କୁ ଡାକୁନୁ।
ତମେ ଟିକେ ଡାକିଦେଲେ
ନାଇଁ ରେ ପୁଅ, ରାତି 12ଟା ହେଲାଣି, ମୁଁ ଡାକିଲେ ଅସୁବିଧା ହବ, ତୁ ଡାକ।
ସେଇଠି ତ କାମ ଆଉ।
ହଁ।
ହଉ ଅଲ ରଙ୍ଗ ଏ ଲତା ଏ ଲତା ଏ ଲତା ଏ ଲତା ଏ ଆସ ନାଗରୀ ହୀରା ପ୍ରେମ ପସରା ମୋର ଆସ ନାଗରୀ ହୀରା। ନୀଳକଣ୍ଠ ବିଜେ କଲେ, ନୀଳକଣ୍ଠ ବିଜେ କଲେ ଏଠାରେ ପରା ମୋର ଆସ ନାଗରୀ ହୀରା।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ଫେରି ଯିବାଟି ହେ, ବାଟ ଛାଡ଼ ରଙ୍ଗ। ନାଣ୍ଟି ବଦନୀ ଜାତି ହାଡ଼ି ହାଣି ହେ, ଜାତି ହାଣି ହାଣି। ପଦ୍ମ ଫୁଲ ପରି ଦେହ ବାସୁଛି ହେ, ବାଟ ଛାଡ଼ ରଙ୍ଗ। ନବନଗର ଡାକ ମତେ କାହିଁକି ହେ, ନବ ନାଗର ଡାକ ମତେ। ଦାଣ୍ଡେ ଯିବା ପାଇଁ ମତେ ରେ, ଦାଣ୍ଡେ ଯିବା ପାଇଁ ମତେ ଲାଜ ଲାଗୁଛି ରେ, କାହିଁ ଡାକରା ନବ। ଚାଷ ପାଲିରେ ବସି ଟୋକାଏ ମାରନ୍ତି ଆଖି, ଟୋକା ଏ ମାରନ୍ତି ଆଖି। ଚାଷ ପାଲିରେ ବସି ଟୋକା ଏ ମାରନ୍ତି ଆଖି, ଟୋକା ଏ ମାରନ୍ତି ଆଖି।
ଓଲ।
ତିମ ହେଇଠି ଜୁହାର ହଉଛୁ।
ହଁ, ଅଇ ସୁଲକ୍ଷଣୀ ହେଇଥିଲ ମା।
ଭଗତ ସାନ୍ତେ ଏଇଠି। ହ୍ୟାଲୋ ସାନ, ଏ ସାନ୍ତାଣୀ ମାନେ କୋଉଠି?
ହଁ ଲୋ ଦିଦି।
ସାନ୍ତାଣୀ ମାନେ ଟିକେ ଜୁହାର ହେଇଛି।
ହଁ।
ସାନ୍ତାଣୀ ଏଇଠି ଜୁହାର।
ହାଇ ଶାନ୍ତି,
ହେ ସାନ୍ତେ,
କଣ ହେଲା?
ଶାନ୍ତି ମା, କାଇଁ ଡକେଇଲେ କହିଲ?
ମୁଁ କାଇଁ ଡାକିନି? ମୁଁ ଡାକିନି ଲୋ ଝିଅ।
ଆଉ ଶାନ୍ତି କିଏ ଡାକୁଥିଲା?
ତୋ ସ୍ୱାମୀ ଅନାମ ବର୍ତ୍ତମାନ କଲିକତାରୁ ଫେରିଛି, ସେଇ ଡକେଇଛି। ଦେଖୁନୁ ମାଲ ପିଇକି ଝିଅ କେମିତି ଝୁଲୁଛି ସେ।
ହଇ ଶାନ୍ତି, ସେ ବାଡ଼ି ପଡ଼ା ବୁଢ ରୋଗିଆ, ସେ ତ 6 ମାସ ହେଲା କଲିକତା ଯାଇଛି, ଦେଖା ନାହିଁ କି ଦର୍ଶନ ନାହିଁ।
ହଁ
ଆପଣ କଣ କହୁଛନ୍ତି ଆମ ସ୍ୱାମୀ ଆଇଛନ୍ତି ବୋଲି?
ହଁ, ଦେଖୁନୁ ଝିଅ, ଏଇନେ ପରା ଭୋର ରେଳରେ ଆଇଛି ସିଏ।
ହ୍ୟାଲୋ ସାନ, ସିଏ ଆମର ଆଇଛନ୍ତି,
ହଁ ଲୋ ଦିଦି। ସାନ୍ତେ ତ କହୁଛନ୍ତି।
ତାହେଲେ ଟିକେ ଦେଖିଲୁ।
ଦିଦି, ହଉ ତମେ ଠିଆ ହୁଅ, ମୁଁ ଦେଖି ଯାଉଛି।
ହଁ ହଁ, ହଉ,
ହଁ ହଉ। ଏ ମା, ଏ ମା, ଦିଦି, ଦିଦି ଲୋ, ଏଇଠି ମୁଁ ଗଲା ବେଳକୁ ନେଇକି ଏଇ ଯୋଉ ବରଗଛ, ସେଇଠି କିଏ ଜଣେ ଠିଆ ହେଇଛି ଲୋ ଦେଇ।
ହଁ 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 ହଁ, ସତରେ ସାନ୍ତେ କହୁଥିଲେ ସତ କଥା।
ହଁ ଲୋ ଦେଇ।
ଆଉ କଣ କିଛି ହେଇନି ତ?
ହଁ ଲୋ ଦିଦି। ନା ଲୋ ଦିଦି।
ହଉ, ଧକ ମାରିଲୁ।
ହ୍ୟାଲୋ ଦିଦି, ମୁଁ ତ ଜାଣିପାରିଲିନି କିଏ, ତମେ ଟିକେ ଯାଇକି ଦେଖ।
ହଁ ହଁ, ମୁଁ ଦେଖିବି, ତାହେଲେ ଏଇଠି ଠିଆ ହେଇଥା।
ହଁ ହଁ ଲୋ ଦେଇ।
ହଉ।
ହଁ।
ଦିଦି?
ହଁ ଲୋ, ସେଇ ପରା, ଆମରି ସେଇ।
ହଁ।
ହଁ।
ଭଲରେ ଦେଖିଛଟି?
ହଁ, କଣ କରିବା କହିଲୁ?
ହଁ, ଦେଖି ତାକୁ ପାଖକୁ ଦେଖିଲ।
ପାଖକୁ ଡାକି କଣ କରିବା କହିଲୁ?
ହଁ, ସାଥୀ ହେଇକି ଯିବା।
ସାଥୀ ହେଇକି ଯିବା।
ହଉ ଚାଲ।
ହଁ, ନହେଲେ ମୁଁ ପାରିବିନି।
ହଁ, ହଉ ଚାଲ।
ଆ।
ହେ ହେ, ତମେ କିଏ ଏଠି ପାଖକୁ ଆସିଲ? ଏ ବାଡ଼ିପଡ଼ା ସଜରେ ଠିଆ। ଆରେ ବାଡ଼ିପଡ଼ା ବଡ଼ ରୋଗିଆ ମଙ୍ଗଳାଖିଆ ଆଧା ପଇସା ଠାକୁରାଣୀ ଖିଆ ରକ୍ତ କେଶା, କୁଆଡ଼େ ଯାଇଥିଲୁ କିରେ? 6 ମାସ ହେଲେ ଦେଖା ନାହିଁ କି ଦର୍ଶନ ନାହିଁ। ଏଠି ଆମ ଦି ଜଣଙ୍କୁ ଯୋଉ ସେ ଛାଡ଼ିକି ଯାଇଥିଲୁ, ଆମେ କଣ କରିଥାନ୍ତୁ?
ସାରଙ୍କର ବୟସ ଯାଇନି, ସାରଙ୍କ ପାଖରେ ତମକୁ ଛାଡ଼ିକି ଯାଇଥିଲି।
ହଇରେ ବଦମାସ, 6 ମାସ ହେଲା ହିଁ କଲିକତା ଗଲୁଣୁ, ଟଙ୍କାଟେ ତାଙ୍କୁ ଦେଇନୁ, ସେ କେମିତି ଚଳିଏ?
ଏଥର ଦେବି।
ନାଇଁ ନାଇଁ, ଆମେ ସେ କାମ କରିପାରିବୁନି ନା।
ନାଇଁ ନାଇଁ, ଆଖେ କହ, କୁଆ ଯାଇଥିଲୁ ଆଖେ କହ।
ଆଲୋ କଲିକତାରେ
ଆରେ ବଡ଼ ରୋଗିଆ, କଲିକତା ନା ତା ମୁଆଁ ଏତା ବୋଲେ କଲିକତା। କଲିକତା ଦେଖିଥିଲୁ କେତେବେଳେ?
ଗୋଟେ କାମ କରେ, ତମକୁ ମୁଁ ବୁଲେଇ ଟିକେ କରିକି ପଳେଇ ଆସିବି।
ବୁଲେଇ ନବ?
ସତ
ସତରେ? କୁଆଡେ ନବ ମ?
ଜଟଣୀ ଆଡୁ।
ସତ, ହଁ, ଦେଖି ଦେଖି।
ଜଟଣୀ ନବ? ଦେଖି ଦେଖି ନଲ।
ହଉ ଲୋ।
ଆଲୋ ଜଟଣୀ ଷ୍ଟେସନ ଲୋ ଖୋର୍ଦ୍ଧା ସବଡିଭିଜନ ଆସିଲାଣି ରେ, ଏବେ ହୁଅ ସାବଧାନ ଲୋ। ନବ ନବୀନା ଆଲୋ ମୋର ନବ ନବୀନା ଆସିଲା କାଇ ପଦର ରୋଡ କୁହନା ଲୋ ନବ ନବୀନା। ତାପରେ ତା ପଙ୍ଗଲ ନ ହୁଅ ଅମଙ୍ଗ ନିରାକାର ପୁର ଭୂଷଣ ପୁର। ତାପରେ ତା ପଙ୍ଗଲ ବାଜେନି ଘଣ୍ଟ ଆଲୋ ମୋର ବାଜେନି ଘଣ୍ଟ। ଚାହୁଁ ଚାହୁଁ ପହଞ୍ଚିଲା କାଳୁ ପଡା ପେଣ୍ଠାଲ ବାଜେନି ଘଣ୍ଟ।
ଆଲୋ ମାଛ ଖାଇବାକୁ ଯିବୁ।
ଆଲୋ କାଳୁ ପଡା ପେଣ୍ଠଲ ସେ ତ ମାଛ ପେଣ୍ଠ। ସେଠାରୁ ବାହାରେ ଗାଡି ହୋଇ କରି ମଠଲ ମଉନାବତୀ ଆଲୋ ମୋର ମଉନାବତୀ। ମଉନେ ବସିଛୁ କିଆ ବଦନକୁ ପୋତିଲ ମଉନାବତୀ। ଆଲୋ ତାପରେ କଣ ଜାଣିଛୁ?
ହଁ,
ଆଲୋ ନୂଆ ବାହା ହୋଇଲ ଯାଉଥିଲା ସେହି, ଆସିଲା ଝଡ଼ ପତାସ ଗଲା କାଉଡ଼ି ଯାଇଲ ସଙ୍ଗିନୀ ମୋର ଆଲୋ ମୋର ସଙ୍ଗିନୀ ମୋର।
ହଇ ହଇ।
ତାପରେ କୁହୁଡ଼ି ଆଉ ଗଙ୍ଗାଧର ପୁରଲ ସଙ୍ଗିନୀ ମୋର।
ଆଲୋ ଷ୍ଟେସନ କୋଉଠି ପହଞ୍ଚିଲା ଜାଣିଛୁ?
କୋଉଠି ପହଞ୍ଚିଲା?
ଆଲୋ ସେ ଜାଗାର ନାଁ ଲୋ ଅଟେ ବାଲୁଗାଁ, ଆଉ ଜହି ଲୋଡ଼ାଲ ଚିଲିକା କଙ୍କଡ଼ା। କହିଥିଲେ ଆଣିଥାନ୍ତି ତୋର ପାଇଁ ପରାଲ ସାରିଆ ଚମ୍ପା ଆଲୋ ମୋର ସାରିଆ ଚମ୍ପା। ବାଣପୁରେ ଭଗବତୀ ରହିଗଲା ଏକାଲ ସାରିଆ ଚମ୍ପା।
ଆଉ ମନ ଖୁସି ହେଲା?
ହଲେ ଝିଅ, ଏତେ ଜାଗା ବୁଲେଇଲାଣି, ଟିକେ ଦାଣ୍ଡ ସଫା କରିକି ଯାହାରି।
ସଫା କଥା ଯିବେ ହାରି।
ନାଇଁ ସାନ୍ତେ, ସେଥିରେ ରାଜି ନାହିଁ।
କରିବୁନୁ। ସେ ବାଡି ପଡା ଯଦି ଆମ ଗୋଡ ଧରିବ ତାହେଲେ ଆମେ ସଫା କରିବୁ।
ନାଇଁ ଏ ପୁଅ, ଆଉ କାହିଁ ଡେରି କରୁଛୁ?
ରେଡି କରିବେ ଯୋଉ ସୁଭଦ୍ରା ଯୋଜନା ପଇସାରେ ମାଲ ପିଇଛି ଶାଶୁ ଜବ ଆଉ।
ତ ଗୋଡ଼ ହାତ ଟିକେ ଧରିଦିଏ, ସରିଯାଉ। ରାତିରେ କିଏ ଦେଖୁଛି କିରେ ପୁଅ?
ଏ ବାଡି ପଡା ସେଠେଇ ଧରେ, ଇଆଡେ କୁଆଡେ ଧରୁଛୁ ଆସିକି?
ହ୍ୟାଲୋ ସାନ, ଏ ବାଡ଼ିପଡ଼ା ଏଇଠି କଣ ହଉଛି କହିବ ନା ସଜରେ ଓଳେଇ ଦବା।
ସାଙ୍ଗ ହେଇକି ଛିଡ଼ା ହେଲେ ସିନା ଧରିବି।
ନାଇଁ। ହଁ ହଁ, ନା ଆଇଲୁ ମୋ ପାଖକୁ ଟିକେ।
ସାଙ୍ଗ
ନା, ସେ ବାଡି ପଡା ଏଇଠି ଧରିବ। ଏତେ ଲୋକଙ୍କ ଆଗରେ ବେଇଜ୍ଜତି କରୁଛୁ ମାନେ ସେଇଠି ଧରିବୁ।
ସତରେ? ହଁ, ହଉ।
ମାଲୋ ମା, ମୁଁ ଆଜି ଠିଆରେ ରହୁଛି ତତେ। ମାଲୋ କେଡ଼େଇ ମା।
ତ ଦବାଇନା ବାହାର କଥା ଦୂରେ ରହ।
କରିବି।
ହଇଲୋ ସାନ।
ହଁ ଲୋ ଦେଇ।
ଦେଖିଲୁ ଟିକେ, ଦେଖ ଦେଖ, ବାଡ଼ିପଟାରେ କଣ ହଲା ଦେଖ, ଯୋଗଣୀ ଖିଆର ହଇରେ।
ଆଲେ ହେ, ଏ ଦିଦି, ଏ ଦିଦି ମା, ହେ।
ହଁ।
ହେଇଟି।
ହଁ।
କଣ ଜାଣିଛ?
କଣ?
If your husband is dead, you call that ରାଣ୍ଡ।
ହଁ। ମାନେ କଣ ବୁଝିପାରିଲିନି।
ଆଲେ ଦେଇ।
ଓଡ଼ିଆ।
ହଁ।
ଏତେ ଲୋକଙ୍କ ଆଗରେ ଆମ ସ୍ୱାମୀକି ବାଡଉଛ, ବାଡଉ ବାଡଉ ଯଦି ମରିଯିବ ଆମେ ରାଣ୍ଡ ହେଇଯିବା କି ନାଇଁ?
ସତ, ହଁ ତ, କଣ କରିବା ତାହେଲେ?
କଣ କରିବା?
ଆଁ?
ସାନ ମାଇପ ମୋର ଇଂଲିଶ ଜାଣିଛି, କଣ କହିବା କଥା କହ।
ଆଁ? ଆରେ ବୋଲେ
ହରିଜନ ନାରୀ କାନ୍ତ ମୁଖ ଚାହିଁ, କାନ୍ତ ମୁଖ ଚାହିଁ, ତୋ ଘରେ ରହିବା ମୋର ଦରକାର ନାହିଁ। ଏ ପାଣି ଖାଇ ହଇକେ ପାଣି ଖାଇ, ନେଲ ଭରା ଦୁଆରେ ବସାଇ, ହେ ପାଣି ଖାଇ।
ତୁ କାହୁଁ ଜାଣିବୁ ବୋତଲକୁ ମୋ ଜୁହାର ହୋ, ମୋ ଜୁହାର। ରାଜ ନେଉଟି ପଡ଼ିଲେ ଭୟ ନାହିଁ ମୋର, ହେ ମହାବାହୁ, ଆହେ ମହାବାହୁ, ନୀତି ମନ୍ଦେ ମନ୍ଦେ ମିଳୁଥାଉ ହେ।
ଆରେ ତୋ ପରି ନିର୍ଲଜ କିଏ ଅଛି ଜଗତର ରେ, ଅଛି ଜଗତର? ପାଣି ଖାଇ ଗୁଣମଣି ସାରି ଦେଲା ଘର। ଏ କାଲି ହଇକେ କାଲି ଯିବି ମନିଅର ପାଶରେ ରଖିବି ଏ କାଲି।
ଆଲୋ ମୋଠାରୁ ରସିକ କିଏ ଦୁନିଆ ଭିତର ଲୋ, ଦୁନିଆ ଭିତର। ମୋ କର ଧଇଲା ଦିନୁ ଭୟ ନାହିଁ ତୋର ଲୋ ନାରୀ ବର, ହଇକିଲ ନାରୀ ବର, ମିଳିମିଶି କରିବାକୁ ଘର ଲୋ ନାରୀ ବର।
ଆରେ ନ ଖାଇବ ମଦ ପାଣି ଗଞ୍ଜାଇ ଅଫିମ ହେ, ଗଞ୍ଜାଇ ଅଫିମ, କଲିକତା ଅଫିସରେ ନ କରିବ କାମ ହେ, ଗ୍ରାମ ସେବା ହଇକେ ଗ୍ରାମ ସେବା।
ଧନ କି କରିବା ହେ ଗ୍ରାମ ସେବା।
ହଉ ହେଲା।
ବୋଲ।
ସବୁଥିରେ ରାଜି, ଗୋଟେ ସର୍ତ୍ତରେ।
ସର୍ତ୍ତ ଆଉ କଣ କହିଲୁ ପୁରା?
ମଦ ଗଞ୍ଜେଇ ଗୁଲି ନ ଖାଇଲେ ତାହେଲେ ଠାକୁରଙ୍କ କାମ କରିବ।
ହଁ।
ଆଲୋ ନ ଖାଇବି ମଦ ପାଣି ମୋଡ଼ି ହେଲି କାନ ଲୋ, ମୋଡ଼ି ହେଲି କାନ। ଆଜିଠାରୁ ଆଶା ନିଶା କରିଦେଲି ଶୂନ୍ୟ ଲୋ ନାରୀ ବର, ହଇକିଲ ନାରୀ ବର, ମିଳିମିଶି କରିବାକୁ
ଘର ଲୋ ନାରୀ ବର।
ସାନ୍ତେ।
ହଁ।
ଏଥର ରାଜି ହେଲ ସାନ, ମୋ ପାଖକୁ ଆସୁନ। ନାଇଁ, ରାଜି ହେଇଯିବ, ସବୁ ତ ସଇଲାଇ ନା, ସବୁ ଛାଡ଼ିଦବ।
ଆରେ ଜଲ୍ଦି ସଫା କର, ଠାକୁର ପହଞ୍ଚିବେ।
ନାରୀ ପୁରୁଷ ମିଳନ
ଏଠାରେ ହୋଇଲା ହେ, ଏଠାରେ ହୋଇଲା, ଦାଣ୍ଡ ସଫା କରି ମହାରାଣୀ ଶେଷ ହେଲା ହେ, କର ବାସେ ହଇକେ କର ବାସେ, ଦୁହେଁ ଚଳି ଗଲେ ନିଜ ବାସେ କର ବାସେ। ଆଲୋ ଦିଦି, ପାଉଣା ନବନି? ପାଉଣା ନବା। ମୁଁ ଗୀତ ଗାଉଛି, ତମେ ଆଣ। 500 ଟଙ୍କା ଦିଅ ହେ ସାନ୍ତେ, 500 ଟଙ୍କା ଦିଅ। 500 ଟଙ୍କା ଦିଅ ହେ ସାନ୍ତେ, 500 ଟଙ୍କା ଦିଅ।
ବିଶେଷ ସୂଚନା।